ନମସ୍କାର, ଟିକିନିକି ଅପଡେଟ୍ ସହିତ ସାରା ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ଆରମ୍ଭ କରିବା ବୁଲେଟିନ୍। ଲୋକାୟୁକ୍ତ ଚୟନ କମିଟିର ପଞ୍ଚମ ସଦସ୍ୟ ଚୟନ କରାଯାଇଛି। ଏଥିପାଇଁ ଜଣେ ବରିଷ୍ଠ ଆଇନ ବିଶେଷଜ୍ଞଙ୍କ ନାଁ ସୁପାରିଶ ହୋଇଛି। ଲୋକାୟୁକ୍ତ ଚୟନ କମିଟିର ପଞ୍ଚମ ସଦସ୍ୟଙ୍କୁ ନିଯୁକ୍ତ ନେଇ ଉଚ୍ଚସ୍ତରୀୟ ବୈଠକ ପରେ ସୂଚନା ଦେଇଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ରାଜ୍ୟ ଅତିଥି ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ବିରୋଧୀ ଦଳ ନେତା, ବାଚସ୍ପତି, ହାଇକୋର୍ଟ ମୁଖ୍ୟ ବିଚାରପତି ପଞ୍ଚମ ସଦସ୍ୟଙ୍କର ନାଁକୁ ନେଇ ଆଲୋଚନା କରିଥିଲେ। ଶେଷରେ ଜଣେ ଆଇନ ବିଶେଷଜ୍ଞଙ୍କର ନାଁ ସୁପାରିଶ କରାଯାଇଛି। ରାଜ୍ୟପାଳଙ୍କ ମୋହର ପରେ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ନରସିଂହ ମିଶ୍ର କହିଛନ୍ତି। ଗତ ଜୁଲାଇରୁ ସାରା ରାଜ୍ୟରେ ଲୋକାୟୁକ୍ତ ଆଇନ କାର୍ଯ୍ୟକାରୀ ହୋଇଛି।
ଆଜି ପଞ୍ଚମ ବ୍ୟକ୍ତି କିଏ ହେବ ତା ବିଷୟରେ ଆଲୋଚନା ହେଇଥିଲା ଏବଂ ସର୍ବସମ୍ମତିକ୍ରମେ ଆମେ ଜଣେ ବିଶିଷ୍ଟ ଜୁରିଷ୍ଟ, ଆଇନ ବିଶେଷଜ୍ଞଙ୍କୁ ସୁପାରିଶ କରିଛୁ। ସେ ଗଭର୍ଣ୍ଣର ନୋଟିଫିକେସନ କଲେ ସିଲେକ୍ସନ କମିଟି ସମ୍ପୂର୍ଣ୍ଣ ହେଇଯିବ।
ଭୁବନେଶ୍ୱରରେ ଆଜିଠୁ ଆରମ୍ଭ ହୋଇଛି ବିଜେପିର ଦୁଇଦିନିଆ ରାଜ୍ୟ କାର୍ଯ୍ୟକାରିଣୀ। ପ୍ରଥମ ଦିନରେ ବସିଛି ପଦାଧିକାରୀ ବୈଠକ। ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ବସିଛି ଏହି ବୈଠକ। ଆସନ୍ତାକାଲି ପୂର୍ବାହ୍ନରେ ଆରମ୍ଭ ହେବ ରାଜ୍ୟ କାର୍ଯ୍ୟକାରିଣୀ। ଏହାକୁ ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। କାର୍ଯ୍ୟକାରିଣୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ରାଜ୍ୟ ପ୍ରଭାରୀ ଅରୁଣ ସିଂ ପ୍ରମୁଖ ଯୋଗଦେବେ। ପଦାଧିକାରୀଙ୍କ ବୈଠକ ସମ୍ପର୍କରେ ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇ କହିଛନ୍ତି ଯେ ଏକାଧିକ ପ୍ରସଙ୍ଗ ଉପରେ ଆଲୋଚନା ଚାଲିଛି। ରାଜ୍ୟ ସରକାରଙ୍କ ଅପାରଗତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ସାଧାରଣ ନିର୍ବାଚନ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରିବ ବିଜେପି। କାଲି ଏନେଇ ଆସିବ ରାଜନୈତିକ ଚିଠା ପ୍ରସ୍ତାବ।
ଜନତା ପାର୍ଟି ନିଷ୍ପତ୍ତି ନେବ, ଗୋଟେ ଅକର୍ମା ସରକାର ଓଡ଼ିଶା ପ୍ରଦେଶରୁ ବିଦା ହେବାର ଆବଶ୍ୟକତା ଅଛି 2019ରେ ଏବଂ ଓଡ଼ିଶା ପ୍ରଦେଶ ଯଥାର୍ଥ ବିକାଶ କେମିତି ହେବ, ଓଡ଼ିଶା ପ୍ରଦେଶର ବିକାଶର ରଥ କେମିତି ଦୌଡ଼ିବ ଏବଂ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଓଡ଼ିଶା ପ୍ରଦେଶରେ କେମିତି ଆଉଥରେ ପୁଣି ବିକାଶର ସୂତ୍ରପାତ ହେବ, ବିକାଶ ଠିକ୍ ଢଙ୍ଗରେ ଚାଲିବ, ସେ କଥାକୁ ଆଧାର କରିକି ଏଠି କାର୍ଯ୍ୟକାରିଣୀରେ ବ୍ୟାପକ ଚର୍ଚ୍ଚା ଆଲୋଚନା ହେବ ଏବଂ ଗୋଟେ ବିସ୍ତୃତ ଖସଡ଼ା ପ୍ରସ୍ତୁତ ହେବ।
କେନ୍ଦ୍ର ତୈଳ ଦର କମାଇବା ନେଇ ରାଜ୍ୟ ଅର୍ଥମନ୍ତ୍ରୀଙ୍କ ମନ୍ତବ୍ୟ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ବର୍ତ୍ତମାନ ରାଜ୍ୟ ସରକାର ଅହଂ ଭାବରେ ବୁଡ଼ି ରହିଛନ୍ତି ବୋଲି କହିଛନ୍ତି ଧର୍ମେନ୍ଦ୍ର। କିନ୍ତୁ ଅପରପକ୍ଷରେ କୁମ୍ଭୀର କାନ୍ଦଣା କାନ୍ଦି ଗରିବ ଲୋକଙ୍କ ସହିତ ରାଜ୍ୟ ସରକାର ଛଳନା କରୁଛନ୍ତି ବୋଲି କହିଛନ୍ତି ଧର୍ମେନ୍ଦ୍ର। ବର୍ତ୍ତମାନ ପରିପ୍ରେକ୍ଷୀରେ ମହାପ୍ରଭୁ ଜଗନ୍ନାଥ ଏମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ବୋଲି ଧର୍ମେନ୍ଦ୍ର କହିଛନ୍ତି।
ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ମୁଁ ଆଗରୁ ବି କହିଛି, ଏଠିକାର ରାଜ୍ୟ ସରକାର ଭିତରେ ସମ୍ବେଦନ ନାହିଁ। ବିଶେଷ କରିକି ଗରିବ ଲୋକଙ୍କ ପାଇଁ, ସାମାନ୍ୟ ଲୋକଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିବା ଇଏ ଏକ ଛଳନାକାରୀ ସମୂହ।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ ବାତିଲ। ବିଶ୍ୱବିଦ୍ୟାଳୟକୁ ସାଇନେଡାଇ ଘୋଷଣା କରିଛନ୍ତି କର୍ତ୍ତୃପକ୍ଷ। ନିର୍ଦ୍ଦେଶ ପରେ ହଷ୍ଟେଲ ଛାଡ଼ିଛନ୍ତି ଛାତ୍ରଛାତ୍ରୀ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ଏବେ ପୋଲିସ ଛାଉଣିରେ ପରିଣତ ହୋଇଛି। କ୍ୟାମ୍ପସରେ ଥିବା ସମସ୍ତ 11ଟି ଛାତ୍ରାବାସ ଏବଂ ଛାତ୍ରୀନିବାସକୁ ଖାଲି କରାଯାଇଛି। ନାମାଙ୍କନ ପତ୍ର ଦାଖଲ ହେବା ପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ ଥିଲା, ହେଲେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା ବେଳେ ସବୁକିଛି ବିଗିଡ଼ି ଯାଇଥିଲା। ଜଣେ ସାଧାରଣ ସମ୍ପାଦକଙ୍କ ପ୍ରାର୍ଥୀପତ୍ର ନାକଚ ହେବା ପରେ ଦେଖାଦେଇଥିଲା ଉତ୍ତେଜନା। ଶୁକ୍ରବାର ରାତିରେ ଦୁଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହେବା ସହିତ କ୍ୟାମ୍ପସ ହୋଇପଡ଼ିଥିଲା ଜଳାପୋଡ଼ା। କିଛି ଅଣଛାତ୍ର ଓ ଅସାମାଜିକ ତତ୍ତ୍ୱ ପୋଲିସ ଉପସ୍ଥିତିରେ କ୍ୟାମ୍ପସରେ ପ୍ରବେଶ କରି ଏଭଳି କାଣ୍ଡ ଘଟାଇଛନ୍ତି, ଯେଉଁଥିପାଇଁ ନିର୍ବାଚନ ବାତିଲ ସହିତ ବିଶ୍ୱବିଦ୍ୟାଳୟକୁ ସାଇନେଡାଇ ଘୋଷଣା କରାଗଲା ବୋଲି କହିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ।
ପ୍ରଶାସନର ଉପସ୍ଥିତି ସତ୍ତ୍ୱେ ମଧ୍ୟ ପିଲାମାନେ ଡିସରପ୍ଟିଭ୍ ଆକ୍ଟିଭିଟିସ୍ ପାଇଁ ଯେତେବେଳେ ଆଗଭର ହେଲେ, ସେତେବେଳେ ବାଧ୍ୟ ହୋଇ ଆମେ ପିଜି କାଉନସିଲ୍ ତରଫରୁ ଗୋଟେ ସ୍ୱତନ୍ତ୍ର ବୈଠକ ଡକାଗଲା ଡିସିପ୍ଲିନ୍ କମିଟିର ଏବଂ ଡିସିପ୍ଲିନ୍ କମିଟି ପରିସ୍ଥିତିକୁ ଅନୁଧ୍ୟାନ କରି ସଜେସନ୍ ଦେଲେ ଯେ ବର୍ତ୍ତମାନ ପରିସ୍ଥିତିରେ ଆଉ ନିର୍ବାଚନ କରିବା ବୋଧହୁଏ ଠିକ୍ ହେବ ନାହିଁ।
ସେମାନେ ଟିକେ ମାନେ ଭଙ୍ଗାରୁଜା କଲେ, ନିଆଁ ଫିଆଁ ଲଗାଇବାକୁ ଚେଷ୍ଟା କଲେ, ଯେଉଁଟାକି ପୋଲିସ ଆଡମିନିଷ୍ଟ୍ରେସନ ମଧ୍ୟ କହିଲା ସ୍ଥିତି ବିଗିଡ଼ି ଯାଇପାରେ। ତେଣୁ ଆମେ ବନ୍ଦ କରିଦେଲୁ ଇଲେକ୍ସନ୍। ଆଉ ଆଜି ସକାଳୁ ସିଣ୍ଡିକେଟ୍ ଡାକି ଆମେ ଗୋଟେ ସାଇନ୍ ଡାଇ ଡିକ୍ଲେୟାର କରିଛୁ।
ତାଙ୍କୁ ସମୟ ଦିଆହେଇଥିଲା ଦିନ 10ଟା ସୁଦ୍ଧା କ୍ୟାମ୍ପସ୍ ଛାଡ଼ିଦେବା ପାଇଁ। ତ 10ଟା ସୁଦ୍ଧା ପ୍ରାୟ ଆମେ ସମସ୍ତ ହଷ୍ଟେଲକୁ ଫାଙ୍କା କରିଦେଇଛନ୍ତି, କର୍ତ୍ତୃପକ୍ଷ ଫାଙ୍କା କରିଦେଇଛନ୍ତି। ଆମେ ଦେଖୁଛୁ ପ୍ରକୃତରେ ଆଉ କିଏ କେଉଁଠି ରହିଗଲେ କି।
ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସ୍ଥିତି ଅଛି ଯେ କ୍ୟାମ୍ପସ୍ ଫାଙ୍କା ହେଇଯାଇଛି ଏବଂ ପୁଲିସ ପେଟ୍ରୋଲ ଆମେ ସେଠି ଇଣ୍ଟ୍ରୋଡ୍ୟୁସ୍ କରିଛୁ ଆଉ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି।
ସେପଟେ ଛାତ୍ର ସଂସଦ ନିର୍ବାଚନକୁ ନେଇ ଗଞ୍ଜାମ ବୁଗୁଡ଼ାରେ ହିଂସା। ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଛାତ୍ର ଅଶାନ୍ତିକୁ ନେଇ ଗତକାଲି କର୍ତ୍ତୃପକ୍ଷ ବୁଗୁଡ଼ା ପିପୁଲ୍ସ କଲେଜରେ ନିର୍ବାଚନ ବାତିଲ କରିଥିଲେ, ଯାହାକୁ ବିରୋଧ କରି ଗୋଟିଏ ଗୋଷ୍ଠୀ ନିର୍ବାଚନ ଦାବିରେ ଧାରଣା ଦେଇଥିବା ବେଳେ ଅନ୍ୟ ଗୋଷ୍ଠୀ ଏହାକୁ ବିରୋଧ କରିଥିଲେ। ଏହାକୁ ନେଇ ଦୁଇ ଛାତ୍ର ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଉଭୟ ପଟୁ ଟେକା ପଥର ମାଡ଼ ହେବା ସହିତ ଠେଙ୍ଗାରେ ଆକ୍ରମଣ ହୋଇଥିଲା। ଏଥର ଦୁଇ ଗୋଷ୍ଠୀରୁ କେତେକ ଛାତ୍ର ଆହତ ମଧ୍ୟ ହୋଇଛନ୍ତି। ଏହାକୁ ରୋକିବା ପାଇଁ ପୋଲିସକୁ ମଧ୍ୟ ନାକେଦମ ହେବାକୁ ପଡ଼ିଥିଲା। ଏ ସମସ୍ତ ଘଟଣା ନ୍ୟୁଜ୍ 18 କ୍ୟାମେରାରେ କଏଦ ହୋଇଥିଲା। ଘଟଣା ପରେ ଉତ୍ତେଜନା ଲାଗି ରହିଥିବାରୁ ଦୁଇ ପ୍ଲାଟୁନ୍ ଫୋର୍ସ ବି ମୁତୟନ କରାଯାଇଥିଲା।
ଆମର ଦାବି ହେଉଛି ନିର୍ବାଚନ ହଉ, କିନ୍ତୁ ଯିଏ ଅଛନ୍ତି ଗଭର୍ଣ୍ଣିଂ ବଡି MLA, ତାଙ୍କ ଦଳର ପିଲାମାନେ ଏଠାରେ ହାରି ଯାଉଛନ୍ତି। ତେଣୁ ସେମାନେ ଅଣଛାତ୍ରକୁ ପ୍ରବେଶ କରାଇ ଏଠି ଆମ ଜଣେ ନିରୀହ ଭାଇଙ୍କୁ ମୁଣ୍ଡରେ 5ଟା ଷ୍ଟିଚ୍ ଏବଂ ହାତର ହାଡ଼ ଭାଙ୍ଗି ଯାଇଛି। ଏବଂ ଆମର ଦାବି ହେଉଛି ଇଲେକ୍ସନ୍ ହଉ ଏବଂ ଆମ ଯେଉଁ ଅଣଛାତ୍ର ପ୍ରବେଶ କରିଛନ୍ତି, ଆମକୁ ବାଡ଼େଇଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ରାତି ଘଣ୍ଟେରେ ଆସିକି ମୁଁ ଥିଲି। ଆଜି ଏବେ ମେଡ଼ିକାଲ ଆସିଥିଲି ଜନ୍ମ ମୃତ୍ୟୁ ପଞ୍ଜୀକରଣ ସାର୍ଟିଫିକେଟ୍ ବନେଇବା ପାଇଁ। ଆସିବା ବାଟରେ ଆମ ଗାଁର ବାଦୁଆ ଦଳିଆ ପିଲା ସଂଘବଦ୍ଧ ହୋଇ ମୋତେ ହାତକୁ ମାଡ଼ ହେଇଛି, ଗୋଡ଼କୁ ମାଡ଼ ହେଇଛି, ମୁଣ୍ଡକୁ ମାଡ଼। କଲେଜ ଇଲେକ୍ସନ ରାଗ, ପୂର୍ବ ରାଗ ଇଲେକ୍ସନକୁ ନେଇ।
ଅର୍ଡର ଦୃଷ୍ଟିରୁ ଦେଖିଲୁ ଯେ ସେଠି ଉଭୟ ଦଳ ଛାତ୍ର ବସିଲେ ନିଶ୍ଚିତ ଭାବରେ ଗଣ୍ଡଗୋଳ ହେବାର ଆଶଙ୍କା ରହିଛି। ତେଣୁ ଉଭୟ ଦଳଙ୍କୁ ବୁଝାସୁଝା କରି ଆମେ କଲେଜ ସାମ୍ନାରୁ ହଟେଇଲୁ ଏବଂ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଯଥାସମ୍ଭବ ଚେଷ୍ଟା କରାଯାଉଛି। ପୋଲିସ ପ୍ରଶାସନ, ତହସିଲ ପ୍ରଶାସନ ଉଭୟ ଆମେ ଯତ୍ପରୋନାସ୍ତି ଚେଷ୍ଟା କରୁଛୁ କେମିତି ଶାନ୍ତି ଶୃଙ୍ଖଳା ଅବ୍ୟାହତ ରହିବ।
ପୁରୀ ହିଂସାକାଣ୍ଡ ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ ଜାରି। ଆଜି ଆଉ 11 ଜଣଙ୍କୁ ଗିରଫ କରାଯାଇଛି। ଏଥିସହିତ ହିଂସାକାଣ୍ଡ ଘଟଣାରେ ଗିରଫ ସଂଖ୍ୟା 31 ଛୁଇଁଛି। ଆଗକୁ ଗିରଫଦାରୀ ସଂଖ୍ୟା ଆହୁରି ବଢ଼ିବ ବୋଲି କହିଛନ୍ତି ଏସ୍ପି। ସିସିଟିଭିର ଯାଞ୍ଚ କରାଯାଉଛି। ଯେଉଁମାନେ ଏଥିରେ ସମ୍ପୃକ୍ତ ଥିବା ବୋଲି ଜଣାପଡ଼ିବେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଉଛି। ତେବେ ଶ୍ରୀମନ୍ଦିରରେ ଧାଡ଼ି ବ୍ୟବସ୍ଥାର ଦର୍ଶନ ଜାରି ରହିଥିବା ଏସ୍ପି ସୂଚନା ଦେଇଛନ୍ତି।
ବର୍ତ୍ତମାନ CCTV footage ଯାଞ୍ଚ ଚାଲିଛି ଏବଂ କାଲି 11 ଜଣ ଏବଂ ଆଜି 10 ଜଣ ଆମେ ଆରେଷ୍ଟ କରିକି ଫରୱାର୍ଡ଼ କରିଛୁ। ତେଣୁ ମୁଁ ଅନୁରୋଧ କରିବି ପୁରୀବାସୀଙ୍କୁ ଯେ ଯେଉଁ ତାଙ୍କର ଯାହା ସୁବିଧା ଅସୁବିଧା ଥିଲା, ସେଗୁଡ଼ା ସବୁ ଆମେ ତାକୁ ସମାଧାନ କରିଦେଇଛୁ। ବର୍ତ୍ତମାନ ତିନି ଦ୍ୱାରରୁ ସେମାନେ ଯାଇକି ଶ୍ରୀଜୀଉଙ୍କ ଦର୍ଶନ କରୁଛନ୍ତି I card ଦେଖେଇକି ଏବଂ ଆମର ସିଂହଦ୍ୱାରରେ ମଧ୍ୟ ଶାନ୍ତି ଶୃଙ୍ଖଳା ଦର୍ଶନ ଚାଲିଛି।
ବଡ଼ଦାଣ୍ଡରେ ରିକ୍ସାରେ ବୁହା ହେଲା ମହିଳା ପର୍ଯ୍ୟଟକଙ୍କ ଶବ। ମେଡିକାଲରୁ ଗଲା ଧର୍ମଶାଳା, ତାପରେ ଗଲା ସ୍ୱର୍ଗଦ୍ୱାର। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପୁରୀରେ। ଉତ୍ତରପ୍ରଦେଶ ତୁଳସୀପୁରରୁ ସୋମବାରଠାରୁ ଆସିଥିଲେ 50ରୁ ଅଧିକ ତୀର୍ଥଯାତ୍ରୀ। ସେମାନଙ୍କ ମଧ୍ୟରେ ଥିବା 63 ବର୍ଷୀୟା ଅସୁସ୍ଥ ହୋଇପଡ଼ିଲେ ରାମକଲି। ସ୍ତ୍ରୀର ଇଚ୍ଛା ପୂରଣ ପାଇଁ ଶ୍ରୀକ୍ଷେତ୍ର ଆଣିଥିଲେ ସ୍ୱାମୀ। ଗତକାଲି ଦର୍ଶନ ପରେ ଆନନ୍ଦ ବଜାରରେ ସେ ମହାପ୍ରସାଦ ଖାଇଥିଲେ। ଅଧିକ ଅସୁସ୍ଥ ହେବା କାରଣରୁ ରାମକଲିଙ୍କୁ ସ୍ୱାମୀ ମେଡିକାଲ ନେଇଯାଇଥିଲେ। ତେବେ ସେଠାରେ ସେ ଆଖି ବୁଜିଥିଲେ। ସ୍ୱର୍ଗଦ୍ୱାର ନେବା ଲାଗି ମହାପ୍ରୟାଣ ଯାନ ନେଇ ସମ୍ପର୍କୀୟମାନେ ମେଡିକାଲ କର୍ତ୍ତୃପକ୍ଷଙ୍କର ସାହାଯ୍ୟ ଲୋଡ଼ିଥିଲେ। ମାତ୍ର କେହି ଶୁଣି ନଥିବାରୁ ସେମାନେ ବାଧ୍ୟ ହୋଇ ରିକ୍ସାରେ ବୋହିକିରି ନେଇଥିଲେ। ମେଡିକାଲରେ ଶବଦାହ ଗାଡ଼ି ମିଳିଲା ନାହିଁ। ସେପଟେ ବାହାରର ଗାଡ଼ିର ଦର ଅଧିକ ଥିବାରୁ ବାଧ୍ୟ ହୋଇ ଶବକୁ ରିକ୍ସାରେ ନିଆଯାଇଥିଲା।
तो लेके हॉस्पिटल में दिखाए तो उसने वहाँ दवा ववा दिया। के बाद रात में 3 बजे तो स्वर्गवास हो गया उनका। रिक्शे से लाए साहब, कोई साथ नहीं, कोई बंदोबस्त नहीं मिला।
सर बंदोबस्त यहाँ से दौड़े, पंडा के यहाँ दौड़े, कचहरी में गए, यहाँ सब जगह कोई भाषा बोले, कोई यहाँ जाइए, कोई यहाँ जाइए, कोई यहाँ जाइए, अपने ही परेशान। इसके बाद में फिर कहीं इतना पैसा लगे, हम कहें चल भाई हमको लाश मट्टी कराना है, इसलिए हम रिक्शा पे पाएँ, कोई गाड़ी टेम्पू करिए, टेम्पू छूने नहीं, यहाँ दूर खड़े हो जाइए, ये कर रहे आप, कुछ मालूम ही नहीं कि कोई आदमी मर गया, कुछ नहीं जानते यहाँ पर।
ରାତିରେ ତାଙ୍କର କେହି ନାହାନ୍ତି, ସେ ଅପେକ୍ଷା କରିକି ତାପରେ ଅଫିସକି ଯାଇକି କାଗଜପତ୍ର କରିକି ରଖିଦେଲେ ନାଶ। ଆଉ ରିକ୍ସା ଗାଡ଼ି ଗୋଟେ ବୁଢ଼ାଟେ ବସିଥାଇ ସେ ଚଟ ରଖିଛି।
ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭା। ବରଗଡ଼ ଗାଇସିଲଟ ବ୍ଲକ ମୁଣ୍ଡାପାଲିରେ ପୋଖରୀର ଦୂଷିତ ପାଣି ଯୋଗୁଁ ଗାଁରେ ଚକ୍ଷୁରୋଗ ବ୍ୟାପିବା ଖବରକୁ ନେଇ ଚେତିଛି ପ୍ରଶାସନ। ଶନିବାର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଡାକ୍ତରୀ ଟିମ୍ ଆଉ ଜଳ ପରିମଳ ବିଭାଗ ଅଧିକାରୀ ଗାଁକୁ ପହଞ୍ଚି ତଦନ୍ତ କରିଛନ୍ତି। ସେପଟେ ଗାଁ ସ୍କୁଲରେ ଡାକ୍ତରୀ ଟିମ୍ ଏକ ଅସ୍ଥାୟୀ କ୍ୟାମ୍ପ କରି ପୀଡ଼ିତ ଶିଶୁ, ଯୁବକ, ମହିଳା ଓ ବୃଦ୍ଧ ବୃଦ୍ଧାଙ୍କୁ ପରୀକ୍ଷା କରି ମାଗଣାରେ ଔଷଧ ବଣ୍ଟନ କରିଛନ୍ତି। ସେହିପରି ଜଳ ଓ ପରିମଳ ବିଭାଗ ପକ୍ଷରୁ ଗାଁରେ ଥିବା ନଳକୂପରେ ବ୍ଲିଚିଂ ପାଉଡର ଛିଞ୍ଚନ କରାଯାଇଥିବା ବେଳେ ପରୀକ୍ଷା ପାଇଁ ପୋଖରୀର ପାଣି ନମୁନା ସଂଗ୍ରହ କରି ଲାବୋରେଟୋରୀକୁ ପଠାଯାଇଛି। ପୋଖରୀର ଦୂଷିତ ପାଣି ଯୋଗୁଁ ଗାଁରେ ଚକ୍ଷୁ ରୋଗ ବ୍ୟାପୁଥିବା ଡାକ୍ତରୀ ଟିମ୍ କହିଛନ୍ତି।
ମୁଣ୍ଡାପାଲି ଗ୍ରାମକୁ ନ୍ୟୁଜ୍ 18 ମିଡ଼ିଆର କର୍ମଚାରୀମାନେ ଆସିଥିଲେ। ଆମ ଗ୍ରାମର ଦୂଷିତ ଜଳ ଯୋଗୁଁ ଲୋକଙ୍କୁ ହେଉଥିବା ଆଖି ରୋଗ, ଚର୍ମ ରୋଗ ଓ ବିଭିନ୍ନ ସମସ୍ୟା ନେଇ ଜିଲ୍ଲାପାଳଙ୍କୁ ଜଣାଇଥିଲେ ଏବଂ ଜିଲ୍ଲାପାଳ ସଙ୍ଗେ ସଙ୍ଗେ ମୁଣ୍ଡାପାଲି ଗ୍ରାମକୁ ଏକ ଡାକ୍ତରୀ ଟିମ୍ ପଠାଇଥିଲେ। ଗାଁରେ ଚିକିତ୍ସା କରାଗଲା। ଏଥିପାଇଁ ନ୍ୟୁଜ୍ 18 ଓଡ଼ିଆ ଓ ଡାକ୍ତରୀ ଦଳକୁ ଆମେ ଧନ୍ୟବାଦ ଜଣାଉଛୁ।
ବରଗଡ଼ ସିଡିଏମ୍ଙ୍କ ପରାମର୍ଶ କ୍ରମେ ଆମେ ମୁଣ୍ଡାପାଲି ଗ୍ରାମକୁ ଯାଇଥିଲୁ। ଆମ ମେଡ଼ିକାଲ ଟିମ୍ ପାଲପାଲିର ଏବଂ ବରଗଡ଼ରୁ ଆସିଥିବା ମେଡ଼ିସିନ ସ୍ପେଶାଲିଷ୍ଟ ଡକ୍ଟର ରାମପ୍ରସାଦ ସାହୁ ଏବଂ ସୁପରଭାଇଜର ଶ୍ରୀ କୁଞ୍ଜ ବିହାରୀ ଭୋଇ। ଆଉ ସେଠି ଦେଖିଲୁ ଆମେ 42 ଜଣ ରୋଗୀ, ସେମାନେ ଗୋଟେ ପୋଖରୀର ପାଣି ବ୍ୟବହାର କରୁଛନ୍ତି ପିଇବା ପାଇଁ। ଆଉ ସେ ପୋଖରୀ ପାଣିରୁ ଏହି ସମସ୍ୟା ହେଉଛି, ଯେଉଁଟାକି ଆମେ ସେ ଗାଁରେ ଗୋଟେ ସଚେତନତା ସଭା କରାହେଲା। ପୋଖରୀ ପାଣି ବ୍ୟବହାର ନ କରିବାକୁ ତାଙ୍କୁ କୁହାହେଇଛି ଆଉ ଟ୍ୟୁବୱେଲର ପାଣି ବ୍ୟବହାର କରିବା ପାଇଁ କୁହାହେଇଛି।
ମାଲକାନଗିରି ପୋଲିସକୁ ସଫଳତା। ମାଓବାଦୀଙ୍କୁ ବିସ୍ଫୋରକ ଆଉ ଟଙ୍କା ଯୋଗାଉଥିବା ଅଭିଯୋଗରେ ଦୋରାଗୁଡ଼ାରେ ଜଣେ ଠିକାଦାର ଗିରଫ। ଗିରଫ ବ୍ୟକ୍ତି କାଲିମେଳା ବେଜଙ୍କିବଡ଼ାର ତାରକନାଥ ପାଲ ବୋଲି ଜଣାପଡ଼ିଛି। ତାଙ୍କୁ ଗିରଫ କରିଛି ଚିତ୍ରକୋଣ୍ଡା ପୋଲିସ। ତାଙ୍କଠାରୁ ବିପୁଳ ପରିମାଣର ବିସ୍ଫୋରକ, ଡିଟୋନେଟର, ମୋବାଇଲ ଫୋନ୍, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଆଦି ଜବତ ହୋଇଛି। ଏହା ସହିତ ତାଙ୍କ ନିକଟରୁ 61,000 ଟଙ୍କା ବି ଜବତ ହୋଇଛି। ଏନେଇ ସୂଚନା ଦେଇଛନ୍ତି ଏସ୍ପି ଜଗମୋହନ ମୀନା।
ସେଟା ପାଖାପାଖି 61,000 ଟଙ୍କା ଥିଲା ଆଉ ଏକ୍ସପ୍ଲୋଜିଭ ଆର୍ଟିକଲ୍ସ ଲାଇକ୍ ଡିଟୋନେଟର ଥିଲେ ଆଉ କିଛି ୱାୟାର ଥିଲା ଆଉ ବାକି ଲଜିଷ୍ଟିକ ସାମାନ ଥିଲା। ଯେତେବେଳେ ଆମେ ତାଙ୍କୁ କନଫ୍ରଣ୍ଟ କଲୁ ସେ ଲୋକକୁ, ସେ ଲୋକ କିଛି ସାଟିସ୍ଫାକ୍ଟରି ଡକ୍ୟୁମେଣ୍ଟ ଦେଖାଇ ପାରିଲା ନାହିଁ ଆଉ ସେ କନଫେସ୍ କଲା କି ଏ ସବୁ ଆର୍ଟିକଲ ସେ କାଲିମେଲା ଦଲମର ଲିଡର ରଣଦେବ ପାଖରେ ନେଇକି ଯାଉଥିଲା। ଆଉ ସେହି ଅଭିଯୋଗରେ ଆମେ ସେଇ କେସରେ ଆମେ ଚିତ୍ରକୋଣ୍ଡା PS case number 96 register କରିଲୁ ଗତକାଲି और ଆଜି ଆମେ ତାଙ୍କୁ ଆରେଷ୍ଟ କରିକି ଆଜି କୋର୍ଟ ଫରୱାର୍ଡ କଲୁ।
ଶିକ୍ଷକ ଓକିଲ ଆନ୍ଦୋଳନକୁ ନେଇ ସାରା ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଠିକ୍ ନଥିବା ପିସିସି ସଭାପତି ଅଭିଯୋଗ ଆଣିଛନ୍ତି। ବାଲେଶ୍ୱର ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶାକୁ ନେଇ ଜାତୀୟ ଗଣମାଧ୍ୟମର ପ୍ରାକ୍ ନିର୍ବାଚନୀ ସର୍ଭେକୁ ନେଇ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ନିରଞ୍ଜନ। ଓଡ଼ିଶାରୁ କଂଗ୍ରେସକୁ ଦୁଇଟି ଲୋକସଭା ଆସନ ମିଳିବ ବୋଲି କହିଥିବା ଆକଳନକୁ ସେ ଆଧାରହୀନ ବୋଲି କହିଛନ୍ତି। ଏଥିସହିତ ତାଙ୍କର ପୁଅ ବାଲେଶ୍ୱର ଲୋକସଭା ଆସନରେ ପ୍ରାର୍ଥୀ ହେବାକୁ ନେଇ କଳ୍ପନା ଜଳ୍ପନାକୁ ନିରଞ୍ଜନ ଅସ୍ୱୀକାର କରିଛନ୍ତି।
ଗ୍ରହଣ କରିବେ ନ କରିବେ ସେଟା ସାଧାରଣ ଲୋକଙ୍କର ନିଷ୍ପତ୍ତି, କିନ୍ତୁ ଯେପରି ଭାବରେ ଜନସମାଗମ ହେଉଛି ଏବଂ ସେଥିପାଇଁ ଆମେ ବାଲେଶ୍ୱରବାସୀଙ୍କ ପାଖରେ ଚିରକୃତଜ୍ଞ। ଆପଣ ଯଦି ସେ ସର୍ଭେ ଉପରେ ପୂର୍ଣ୍ଣ ବିଶ୍ୱାସ କରନ୍ତି, ମୋର କିଛି କହିବାର ନାହିଁ। ଇଲେକ୍ସନ୍ ପର୍ଯ୍ୟନ୍ତ ଏମିତି ବହୁତ ସର୍ଭେ ବାହାରିବ। ଆମେ ବି ଦେଖୁଛୁ କେଉଁଠି ଗୋଟେ କେମିତି ସର୍ଭେ ଯଦି କରିପାରିବୁ, ଯଦି ତାକତ ହେବ, ଶକ୍ତି ହେବ, ଦେଖିବା।
ଓଡ଼ିଶାରେ ବିକାଶ ପ୍ରକ୍ରିୟା ବିପର୍ଯ୍ୟସ୍ତ ହୋଇଥିବା ନେଇ ନିରଞ୍ଜନଙ୍କ ପ୍ରତିକ୍ରିୟା ପରେ ବିଜେଡିର କାଉଣ୍ଟର ଆଟାକ୍। ଦଳର ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, ଦେଶ ଆଉ ରାଜ୍ୟରେ ସର୍ବାଧିକ ସମୟ ଶାସନ କରିଛି କଂଗ୍ରେସ। ଆଉ କଂଗ୍ରେସ ସବୁ ଚଳୁ କରିବା ପରେ ନିରଞ୍ଜନ ଅନ୍ୟ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିବା ହାସ୍ୟାସ୍ପଦ ବୋଲି କହିଛନ୍ତି ସସ୍ମିତ।
କଂଗ୍ରେସ ଦଳ 60 ବର୍ଷ ହେଲା ଭାରତବର୍ଷରେ ସରକାରରେ ରହିଲେ, ସେମାନେ ଲୁଟି ଚାଲିଲେ ଭାରତବର୍ଷକୁ। ଏବଂ ଏଇ ଯେଉଁ ଓଡ଼ିଶାରେ ବି ମଧ୍ୟ 1980ରୁ 2000 ମସିହା 15 ବର୍ଷ କାଳ ସେମାନେ ସରକାରରେ ରହି ଲୁଣ୍ଠନରେ କୌଣସି ପଛରେ ରହିଲେ ନାହିଁ। ସେଇ ଜାଗାରେ ଆଜି କଂଗ୍ରେସ ଦଳ ବିଜୁ ଜନତା ଦଳକୁ ପ୍ରଶ୍ନ କରିବା ସମ୍ପୂର୍ଣ୍ଣ ହାସ୍ୟାସ୍ପଦ। ଯେଉଁ କୁହାଯାଏ ଗୋଦରୀ ନିଜ ଗୋଡ଼କୁ ଅନା, ପ୍ରଥମେ ନିଜକୁ ତ ଆତ୍ମଚିନ୍ତନ କରନ୍ତୁ। ଯେଉଁ ପ୍ରକାର ଭାବରେ CWG scam ରହିଲା, ନ୍ୟାସନାଲ ହେରାଲ୍ଡ ସ୍କାମ୍ ରହିଲା, ଏତେ ଗୁଡ଼ିକ ସ୍କାମ୍ କଂଗ୍ରେସ ଦଳ ପିଛା ଛାଡ଼ୁନାହିଁ, ସେତେବେଳେ ସେମାନେ ସ୍ୱଚ୍ଛତା ଏବଂ ନିରପେକ୍ଷତା ବିଷୟରେ କଥା କହିବା ଅତ୍ୟନ୍ତ ହାସ୍ୟାସ୍ପଦ।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଭୂଦାବର ଗାଁର ଶତାଧିକ ଚାଷୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ହରିହର ଜୋର ମଧ୍ୟମ ଜଳସେଚନ ପ୍ରକଳ୍ପରୁ କେନାଲ ମାଧ୍ୟମରେ ଚାଷ ଜମିକୁ ପାଣି ମଡ଼ାଇବା ଦାବିରେ ଚାଷୀମାନେ ଟାୟାର ଜାଳି ପ୍ଲାକାର୍ଡ ଧରି ରାସ୍ତା ଅବରୋଧ କରିଥିଲେ। ଫଳରେ ସୋନପୁର ବୀରମହାରାଜପୁର ରାସ୍ତାରେ ଯାନବାହନ ଚଳାଚଳ ବ୍ୟାହତ ଘଟିଥିଲା। ଭୂଦବର ଗାଁର ହରିହର ଜୋର ପ୍ରକଳ୍ପର ତଳି ମୁଣ୍ଡରେ ରହିଛି। ବିଗତ 20 ବର୍ଷ ହେଲା ଏହି ଗାଁର ଚାଷୀମାନେ ବିନା ପାଣିରେ ଜଳକର ପଇଠ କରି ଆସୁଛନ୍ତି। ଗାଁର 8ଟି ଉଠା ଜଳସେଚନ ପ୍ରକଳ୍ପ ରହିଛି, ହେଲେ ତାହା ମଧ୍ୟରୁ ଚାଷୀଙ୍କ କାମରେ ଆସିପାରୁନାହିଁ। ଫଳରେ ଭୂଦବର ଅଞ୍ଚଳର ଆଖପାଖ ଅଞ୍ଚଳରେ ବି ଏକ ପ୍ରକାର ମରୁଡ଼ି ସମସ୍ୟା ଦେଖାଦେଇଛି। ଏନେଇ ଜିଲ୍ଲା ପ୍ରଶାସନ ଶୁଣୁନଥିବା ଅଭିଯୋଗ ଆସିଛି। ସେପଟେ ସମସ୍ୟାର ତୁରନ୍ତ ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ତଳିମୁଣ୍ଡ ଜଳସେଚନ ପ୍ରକଳ୍ପ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ।
ଆମର ମୁଖ୍ୟ ଦାବି ହେଉଛି ଆମର ଗାଁର କେ ପାନି ଆଇବାରଟା। ଠେଙ୍ଗ ପ୍ରୋଜେକ୍ଟ ହେଲା ଦିନୁ ଆମର ଗାଁକେ ଲିଟରେ କି ଅଧା ଲିଟର ପାନି ବି ନାଇଁ ଆସେ। ସେଟା ଆମେ ପ୍ରତିବର୍ଷ ଆମେ ସରକାରକେ ଯାଇକି ଜଣାଉଛୁ, ଆମର ଗାଁକେ ଜଳକର ଅଯଥା ଆମନୁ ନେଇଯାଉଛନ୍ ଆର୍ ପାଣି ଦେଲା ବେଳକେ ବାସୁଦେବ। ସେଥିର୍ଲାଗି ଆମେ ତହସିଲଦାର, ସବ୍ କଲେକ୍ଟର, କଲେକ୍ଟର ସମକୁ ଲେଖିକିରି ଦେଇଛୁ। କୌଣସି ପଦକ୍ଷେପ ନାଇଁ ହେବାର୍ ଲାଗି ଆଜି ରାଜରାସ୍ତାରେ ଆମେ ବସବାର୍ ଲାଗି ବାଧ୍ୟ ହେଲୁ। ଗାଁର ସବୁ ଛୁଆ ପିଲାନୁ ଆସିକିରି ବସୁଛୁ।
ଧାନ ଯାକ ସବୁ ଆର୍ ହେବାର ଉପରେ ନାଇଁନ ଆଜ୍ଞା। ଆପଣମାନେ ସେ ଫିଲ୍ଡକେ ଆସିକିରି ବି ଦେଖିପାରନ୍ ବି ଆଜ୍ଞା। ବର୍ତ୍ତମାନ ଆଜ୍ଞା ପ୍ରଜା ଆଜ୍ଞା କେମିତିକିରି ବଞ୍ଚିଛି ଯେ ମୁଇଁ କାବା ହଉଛେ ଆଜ୍ଞା। ସେ ଜାଗାରେ କ୍ଷେତ ବୁଲି ନାଇଁ ଯିବା ଆଜ୍ଞା, କାଣା ଯିବା ଚାଷୀ ସେନ୍କି ଗଲେ ତ ଆଜ୍ଞା ସେନୁ ଆର୍ ଆସି ନାଇଁ ପାରେ। ବର୍ତ୍ତମାନ ଫିଲ୍ଡକେ ଆର୍ ନାଇଁ ଯିବାର ଆଜ୍ଞା। ଲାଷ୍ଟ ଅଫିସର ମାନଙ୍କୁ ଜଣେଇକିରି ସେ ଆଜ୍ଞା ମାନେ ନା ଆସିବାର ପରେ ଆଜ୍ଞା ବର୍ତ୍ତମାନ ରାସ୍ତା ରାଜସ୍ଥା ଉଲେଇଛୁ।
ଆମର ଶ୍ରଦ୍ଧାବାଲି ଡିଷ୍ଟ୍ରିବ୍ୟୁଟରରେ ବଡ଼ୋଦର ଗାଁର ଆମର ପାଣି ବ୍ୟବସ୍ଥା କରାଯାଇଛି, ଯେନ୍ଥିରେ କି ଆମର FSD ଅଛେ 1 ମିଟର, ଆମେ 1 ମିଟର ସେନ ଫ୍ଲୋ ବି ଅଛେ। ଫ୍ଲୋ ପାଣି ଟେଲ୍ ଏଣ୍ଡକେ ଆସିଲା ବେଳେ ମଝିରେ କିଛି ମିସକ୍ରିଏଣ୍ଟସ୍ ତାକୁ କାଟି ଦେଉଛନ୍। ଗତ ରାତିରେ ଆମର ପେଟ୍ରୋଲିଂ କରାହେଇଥିଲା ପାଣି ସଫିସିଏଣ୍ଟ ଆସିବା ପାଇଁ। ଏବେ ମଧ୍ୟ ବଡ଼ୋଦର ଗାଁରେ ଆମର 0.3 FSD ଅଛି। ଯେଉଁ ବାଟରେ କଟା ହେଇଛି 3-4 ଜାଗାରେ ଆମର ସବୁ ଲେବର ଲାଗିଛନ୍ତି।
ଉଜ୍ଜଳା ଯୋଜନାର ସଫଳ ରୂପାୟନକୁ ନେଇ କୋରାପୁଟର ଉପଭୋକ୍ତାଙ୍କ ସହିତ କଥା ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପଞ୍ଚାୟତ ଉଜ୍ଜଳା ଯୋଜନାରେ କେନ୍ଦ୍ରମନ୍ତ୍ରୀ ଭିଡିଓ କନଫରେନ୍ସିଂରେ ସିଧାସଳଖ ଲୋକଙ୍କର ଅସୁବିଧା ପଚାରି ବୁଝିଛନ୍ତି। କେନ୍ଦ୍ରର ଉଜ୍ଜଳା ଯୋଜନାରେ ଗରିବଙ୍କୁ ଗ୍ୟାସ୍ ଯୋଗାଇବା ପରେ ଉପସ୍ଥିତ ଗୃହିଣୀମାନଙ୍କୁ ପୂର୍ବ ଏବଂ ବର୍ତ୍ତମାନ ପରିସ୍ଥିତି ପଚାରି ବୁଝିଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ। ଗ୍ୟାସ୍ ବ୍ୟବହାର କରିବା ପରେ ସେମାନଙ୍କର ଆର୍ଥିକ ସ୍ଥିତି ଏବେ କେମିତିଆ ବୋଲି ସେ ପଚାରିଛନ୍ତି। ଉପସ୍ଥିତ ମହିଳାମାନେ କାଠ, କୋଇଲା ଓ କିରୋସିନରେ ମାତ୍ରାଧିକ ଖର୍ଚ୍ଚାନ୍ତ ହେଉଥିବା ବେଳେ ଏବେ ସେଥିରୁ ମୁକ୍ତି ମିଳିଥିବା ଜଣାଇଥିଲେ କେନ୍ଦ୍ରମନ୍ତ୍ରୀଙ୍କୁ। ଏଇଥିପାଇଁ ପ୍ରଧାନମନ୍ତ୍ରୀ ଆଉ ପେଟ୍ରୋଲିୟମ ମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଆଦିବାସୀ ଗୃହିଣୀ।
ଉଦ୍ଦେଶ୍ୟଟା ଆଜ୍ଞା ରହୁଛି କି ଯେତେ ବି ଆମର ଯେଉଁ ମା ଭଉଣୀମାନେ ଅଛନ୍ତି, ସେମାନେ ଯେଉଁ ଉଜ୍ଜଳାରେ ଏବେ ଯେଉଁ ଗ୍ୟାସ୍ ଗୁଡ଼ା ପାଇଛନ୍ତି, ପାଇଲା ପରେ ତାଙ୍କର ସୁରକ୍ଷା ଉପରେ ତାଙ୍କ ଜ୍ଞାନଟା ବଢ଼େଇବା ଆଉ ତାଙ୍କୁ ଡାଇରେକ୍ଟଲି ତାଙ୍କୁ ପଚାରିବା କି ତାଙ୍କର କିଛି ସୁବିଧା ଅସୁବିଧା।
ବ୍ରହ୍ମପୁର ଉଜ୍ଜଳା ଯୋଜନାର ହିତାଧିକାରୀଙ୍କ ସହିତ ଭିଡିଓ କନଫରେନ୍ସିଂରେ କଥା ହୋଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉଜ୍ଜଳା ଯୋଜନାରେ ଗ୍ୟାସ୍ ପାଇବା ପରେ ହିତାଧିକାରୀମାନେ କେଉଁ ପ୍ରକାର ସବୁ ସୁବିଧା ପାଇପାରିଛନ୍ତି ସେ ନେଇ ହିତାଧିକାରୀଙ୍କୁ ପଚାରି ବୁଝିଛନ୍ତି। ତେବେ ପୂର୍ବରୁ କାଠ ଚୁଲା ମାଧ୍ୟମରେ ରୋଷେଇ କରି ଯେଉଁ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଥିଲେ ତାହା ଉଜ୍ଜଳା ଯୋଜନା ମାଧ୍ୟମରେ ଦୂରୀଭୂତ ହୋଇଥିବା କହିଛନ୍ତି ହିତାଧିକାରୀ। ମହିଳାମାନଙ୍କୁ ଅଗ୍ରାଧିକାର ଦେବା ସହିତ ସେମାନଙ୍କର ସୁରକ୍ଷା ପ୍ରତି ବେଶ ଧ୍ୟାନ ଦିଆଯାଉଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଧ୍ୟାନ ଦେଉଛନ୍ତି, ଏକଥା ସେ କହିଛନ୍ତି। ଆଉ ଏଇଥିପାଇଁ ମହିଳାମାନେ ଏଭଳି ଯୋଜନାକୁ ସ୍ୱାଗତ କରିଛନ୍ତି।
ଯୋଜନା ପାଇ ମାନେ ଆମର ଓଡ଼ିଶାବାସୀ କିମ୍ବା ମୁଁ ନିଜେ ମାନେ ନିଜେ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛି। ଆଗରୁ ଯେଉଁ ପ୍ରୋବ୍ଲେମ୍ ହେଉଥିଲା କାଠ ଜାଳିବା ଦ୍ୱାରା, ଏବେ ଗ୍ୟାସ୍ ଜାଳିବା ଦ୍ୱାରା ବହୁତ ମୋର ମାନେ ସମୟ ବଞ୍ଚୁଛି, ପଇସା ବି ବଞ୍ଚୁଛି, ତ ସ୍ୱାସ୍ଥ୍ୟ ପ୍ରତି ବି ସବୁ ପ୍ରକାର ଭଲ ହୋଇପାରୁଛି। ସେଥିପାଇଁ ମୁଁ ମାନେ ଆମର ନରେନ୍ଦ୍ର ମୋଦିଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଉଜ୍ଜଳା ଗ୍ୟାସ୍ ଜରିଆରେ ଗ୍ୟାସ୍ରେ ରୋଷେଇ କରି ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ହେଉ କିମ୍ବା ଆର୍ଥିକ ସମସ୍ୟା ହେଉ, ସବୁ ସମସ୍ୟାରୁ ସେମାନେ କିଭଳି ଭାବରେ ମୁକ୍ତି ପାଇଛନ୍ତି ତାହା ଆଜି ଖୋଲାଖୋଲି ଭାବରେ ଆମର ଉତ୍କଳର ସୁଯୋଗ୍ୟ ସନ୍ତାନ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ସିଧାସଳଖ ଭାବେ କଥା ହେଇଛନ୍ତି ଏବଂ ସେମାନେ ତାଙ୍କର ବାର୍ତ୍ତା ଜରିଆରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଇଛନ୍ତି।
ମାନ୍ୟବର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସିଧାସଳଖ ଭାବରେ ସେ ଆମ ଜିଲ୍ଲାର 5ଟା ମହିଳାଙ୍କ ସହିତ କଥାବାର୍ତ୍ତା ହେଲେ। ଯେଉଁ ଏଲ୍ପିଜିର ଉପକାରିତା ବିଷୟରେ, ଏଲ୍ପିଜି ଯେଉଁ କନେକ୍ସନ୍ ଦିଆହେଇଥିଲା, ଏଲ୍ପିଜି ଦ୍ୱାରା କିପରି ବେନିଫିଟ୍ ହେଉଛନ୍ତି, କେମିତି ତାଙ୍କର ସମୟ ସଞ୍ଚୟ ହେଉଛି ଏବଂ ଅର୍ଥ ସଞ୍ଚୟ ହେଉଛି, ସେ ବିଷୟରେ ମାନେ ବହୁତ ସମୟ ଧରି ଆଲୋଚନା ହେଲା, ଯେଉଁଟାକି ଗୋଟେ ବହୁତ ସକ୍ସେସଫୁଲ୍ ପ୍ରୋଗ୍ରାମ୍ ଥିଲା।
ବାଲେଶ୍ୱର ଗଡ଼ିଲା ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଟ୍ରେନ୍। ସଚିବାଳୟରୁ ଭିଡିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିଛନ୍ତି। ବାଲେଶ୍ୱରରୁ ଆଗ୍ରା, ଫତେପୁର ସିକ୍ରି, ମଥୁରା ଅଭିମୁଖେ ଟ୍ରେନ୍ଟି ଯାତ୍ରା କରିଛି। ପୂର୍ବରୁ ବ୍ରହ୍ମପୁର, ସମ୍ବଲପୁର, ଭୁବନେଶ୍ୱର ପ୍ରମୁଖ ସହରରୁ ଟ୍ରେନ୍ ବିଭିନ୍ନ ତୀର୍ଥସ୍ଥାନକୁ ଯାତ୍ରା କରିଆସୁଛି।
ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ, ଭଦ୍ରକ ଜିଲ୍ଲାର ତୀର୍ଥଯାତ୍ରୀମାନେ ନେଇକି ଯିବେ, ଯାଉଛନ୍ତି। ଆଜି ପାଖାପାଖି ପ୍ରାୟ 1000 ଜଣ ତୀର୍ଥଯାତ୍ରୀ ଯାଇଛନ୍ତି ଏବଂ ରାଜ୍ୟ ସରକାର ଏଥିପାଇଁ 11 କୋଟି ଟଙ୍କା ବଜେଟରେ ବ୍ୟବସ୍ଥା କରିଛନ୍ତି। ଆମେ ନିଶ୍ଚିତ ଭାବେ ଯୋଜନା ଜନପ୍ରିୟତାକୁ ଦେଖିକିରି ଆମେ ଏହାକୁ ଆହୁରି ପରିବ୍ୟାପ୍ତ କରିବୁ।
ଯେଉଁମାନେ ତୀର୍ଥଯାତ୍ରାରେ ସାମିଲ ହେଇଛନ୍ତି, ତାଙ୍କ ଭିତରେ ଗୋଟିଏ କଥା, ଆମର ପୁଅ ଝିଅ ଯାହା ଚିନ୍ତା କରିନଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କରିକି ଦେଖେଇଲେ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ବହୁତ ବହୁତ ଆଶୀର୍ବାଦ କରନ୍ତୁ।
ବହୁତ ଖୁସି ଲାଗୁଛି। ଆମର କେହି ନଥିଲା ବେଳକୁ ଯାହା ହଉ ଏତିକି ତ ଆମର କରିପାରିଲେ।
ରାଉରକେଲା ସହରର ଛୋଟ ବଡ଼ 150ରୁ ଅଧିକ ମଣ୍ଡପରେ ପୂଜା ପାଇବେ ମା ଜଗତଜନନୀ। ପୂଜାକୁ ଶୃଙ୍ଖଳିତ କରିବା ପାଇଁ ବିଭିନ୍ନ ପୂଜା କମିଟି ସହିତ ଆଲୋଚନା କରିଛି ଜିଲ୍ଲା ପ୍ରଶାସନ। ଏଥିରେ ବରିଷ୍ଠ ପୋଲିସ ଅଧିକାରୀ, ଆର୍ଏମ୍ସିର ପଦାଧିକାରୀ, ବିଭିନ୍ନ ପୂଜା କମିଟିର ସଦସ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ବୈଠକରେ ରାସ୍ତାଘାଟ ମରାମତି, ଜଳଯୋଗାଣ, ସୁରକ୍ଷା, ଟ୍ରାଫିକ୍ ନିୟନ୍ତ୍ରଣ ଉପରେ ଗୁରୁତ୍ୱ ଦିଆଯାଇଛି। ପୂଜାକୁ ପ୍ରଦୂଷଣ ମୁକ୍ତ କରିବାକୁ ବି ନିଷ୍ପତ୍ତି ନିଆଯାଇଛି। 15 ତାରିଖରୁ ଦୁର୍ଗାପୂଜା ଆରମ୍ଭ ହୋଇ 21 ତାରିଖରେ ଭସାଣ ହେବ। ଭସାଣ ପାଇଁ ପ୍ରଶାସନ ପକ୍ଷରୁ ବାଲୁଘାଟ ନିକଟରେ ଏକ କୃତ୍ରିମ ପୋଖରୀର ନିର୍ମାଣ କରାଯିବ। ତା ସହିତ କ୍ରେନ୍ର ମଧ୍ୟ ବନ୍ଦୋବସ୍ତ କରାଯାଇଛି।
କମିଟି ତରଫରୁ ପ୍ରାୟ ଜାଗାରେ ନିଆଯାଇଛି। ଆପଣ ଦେଖନ୍ତୁ, ଯେମିତି 3 ନମ୍ବର ପୂଜାରେ ସେମାନେ ଏଥରକ ଇଏ କରୁଛନ୍ତି, ପଲ୍ୟୁସନ୍ ନ୍ୟାଚୁରାଲ ପାହାଡ଼ ଫାହାଡ଼ କରିକି, ମାନେ ଯେମିତି ଆର୍ଟିଫିସିଆଲ ଷ୍ଟେଜ୍ କରିବାକୁ ଚେଷ୍ଟା କରୁଛନ୍ତି। ପ୍ଲାଷ୍ଟିକ୍ ବ୍ୟାନ୍ ଉପରେ ବହୁତ ଲେଟେଷ୍ଟ ଏବେ ଆସିଲା ଇଏ, ତେଣୁ ପ୍ଲାଷ୍ଟିକ୍ ବ୍ୟାନ୍ ଉପରେ ଗୋଟେ ପୂଜା କମିଟି ଆଗରୁ ଅଲରେଡ଼ି କରିଛନ୍ତି। ତାପରେ ବି ଆମେ ଚେଷ୍ଟା କରୁଛୁ, ବହୁତ ରିକ୍ୱେଷ୍ଟ କରୁଛୁ ଯେ ପ୍ଲାଷ୍ଟିକ୍ ବ୍ୟାନ୍ ଉପରେ।
ପୂଜା କମିଟି କୋଅର୍ଡିନେସନ ମିଟିଂ ଥିଲା ଆଣ୍ଡ ସେଇ ମିଟିଂ ଭିତରେ ପୂଜା କମିଟି ମାନେ ଅଛନ୍ତି, ତାଙ୍କୁ କିଛି କିଛି ସ୍ପେସିଫିକ୍ ପ୍ରୋବ୍ଲେମ୍ସ ଥିଲା, ଯେମିତି କାହାର ସାମ୍ନାରେ ରୋଡର ଅସୁବିଧା ଅଛି କି ଇଲେକ୍ଟ୍ରିସିଟିର ଅସୁବିଧା ଅଛି, ସେଟା ସେମାନେ ଡିସ୍କସନ୍ କରିଛନ୍ତି ଆଣ୍ଡ ଲାଇନ୍ ଡିପାର୍ଟମେଣ୍ଟ ମାନେ ଆସିଥିଲେ, ତାଙ୍କୁ ଆକର୍ଡିଂଲି ଇନଷ୍ଟ୍ରକ୍ସନ୍ ଦିଆହେଇଛି, ସେସବୁ ସେ ରିଜଲ୍ଭ କରିବେ।
ଆଜିକାର ମିଟିଂରେ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ, ପ୍ରଶାସନ, ପୋଲିସ ଏବଂ ବିଭିନ୍ନ କମ୍ୟୁନିଟିର ମେମ୍ବର ଥିଲେ। କମ୍ୟୁନାଲ ହାରମୋନି ରଖିକି କେମିତି ପୂଜା କରାଯିବ, ଶାନ୍ତି ଶୃଙ୍ଖଳା ସହ ପୂଜା କରାଯିବ ଏବଂ ଟ୍ରାଫିକ୍ ବ୍ୟବସ୍ଥା ସୁଧାରିବାରେ ଯେମିତି ସମସ୍ତଙ୍କ ସହଯୋଗ ରହିବ।